ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଆଜ୍ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହେଇଛେ। ଭିନ୍ ଭିନ୍ ଶ୍ରମ ସଂଗଠନ ଆଡୁ ଦୁହି ଶ୍ରମଜୀବୀ ଆର୍ ନିର୍ମାଣ ଶ୍ରମିକମାନଙ୍କର କାମ କ୍ଷେତ୍ରନେ ସୁସ୍ଥତା ଆର୍ ନିରାପତ୍ତା ଉପରେ ଗୁରୁତ୍ୱ ଦେବାର ଲାଗି ଆଲୋଚନା ହେଉଛି। ଏଥିରୁଧେ ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଶ୍ରମ ବିଭାଗ ଆଡୁ ଟାଉନ ହଲ୍ ଠାନେ ଆଞ୍ଚଳିକ ଶ୍ରମ ଆୟୁକ୍ତ ଡିଲେଶ୍ୱର ଖାଖାଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ସମାରୋହରେ ମାନନୀୟ ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶ୍ରମିକମାନେ ହିଁ ସମାଜ ଗଠନର ଆଧାର ବୋଲିକରି କହିବାର ସାଙ୍ଗେ ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ଆଡ଼ୁ ଶ୍ରମିକମାନଙ୍କର କଲ୍ୟାଣ ଲାଗି କରାଯାଉଥିବା ଯୋଜନାର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସେହି ଅବସରରେ ଯୋଜନା ସବୁର ବିଶେଷ ଲାଭ ନେବାର ଲାଗି ଜିଲ୍ଲାର ସବୁ ଶ୍ରମଜୀବୀ ତଥା ଶ୍ରମିକମାନଙ୍କୁ ଆହ୍ୱାନ ଦେଇଛନ୍। ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ବୌଦ୍ଧ ପରିଷଦ ଅଧ୍ୟକ୍ଷା ସୋନପୁର ତାମସୀ ତାମସ୍ମିତା ନାୟକ, ସୋନପୁର ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତିର ଅଧ୍ୟକ୍ଷ ତଥା ଶ୍ରମିକ ନେତା ଗୋବିନ୍ଦ ମହାରଣା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ସହକାରୀ ଶ୍ରମ ଅଧିକାରୀ ସ୍ମିତା କୁମାରୀ ଦେବୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇକରି ଦେଶ ନିର୍ମାଣ ଆର୍ ବିକାଶରେ ନିୟୋଜିତ ଶ୍ରମିକମାନଙ୍କ ନିରବଚ୍ଛିନ୍ନ ଭୂମିକା ଉପରେ ଆଲୋକପାତ କରି କେନ୍ସି ଗୁଟେ ବି ଯୋଗ୍ୟ ଶ୍ରମ ହିତାଧିକାରୀ ଯେନ୍ତା ଯୋଜନାନୁ ବାଦ ନେଇ ରହନ୍, ସେ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଜିଲ୍ଲାର 606 ଜଣ ଭିନ୍ନ ଭିନ୍ନ ପଞ୍ଜୀକୃତ ଅଣସଂଗଠିତ ତଥା ନିର୍ମାଣ ଶ୍ରମିକମାନଙ୍କୁ ଶିକ୍ଷା, ବିହା ଆର୍ ମୃତ୍ୟୁକାଳୀନ ସହାୟତା ଯୋଜନାରେ 3,04,07,000 ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଆର୍ ନିର୍ମାଣ ଉପକରଣ ବଣ୍ଟନ କରିଥିଲେ। ସମାରୋହରେ ଜିଲ୍ଲା ପ୍ରଶାସନର ଅଧିକାରୀ ଆର୍ କର୍ମଚାରୀମାନଙ୍କର ସାଙ୍ଗେ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀ, ସାମ୍ବାଦିକ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇକରି ନିର୍ମାଣ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର କୋଣ ଅନୁକୋଣରୁ ଶ୍ରମିକ ଆର୍ ଭିନ୍ନ ଭିନ୍ନ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳନ ଅବସରରେ ଜିଲ୍ଲାର ଭିନ୍ନ ଭିନ୍ନ ଆଡ଼ୁ ଆସିଥିବା ଶ୍ରମଜୀବୀମାନେ ବେଶ ଉତ୍ସାହିତ ରହିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।